ଖଣି ଦୁର୍ନୀତିରେ ଖୋଳତାଡ଼ ଆରମ୍ଭ କରିଲା ଭିଜିଲାନ୍ସ ବିଭାଗ। ଲୋକାୟୁକ୍ତ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର ଆକ୍ସନ ମୁଡ୍। ଗତ 2021 ମାର୍ଚ୍ଚ ମାସରେ କ୍ୟୁରି ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ସେହି ସମୟରେ ଜିଲ୍ଲାପାଳ ୟେଦଲା ବିଜୟଙ୍କ ନାଁରେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ହୋଇଥିଲା। ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱର ନେଇ ଜିଲ୍ଲାପାଳଙ୍କୁ ବଦଳି କରିବା ସହ ଟେଣ୍ଡର ବାତିଲ କରିଥିଲେ। ତେବେ ଏହି ଘଟଣାଟି ଲୋକାୟୁକ୍ତ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। କଟକ ଭିଜିଲାନ୍ସର ଏକ ଟିମ୍ ଏଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟେଣ୍ଡର ପ୍ରକ୍ରିୟାରେ ସାମିଲ ଥିବା ସରକାରୀ ଅଧିକାରୀଗଣ ଅଭିଯୋଗକାରୀ ଟେଣ୍ଡରରେ ଅଂଶଗ୍ରହଣ କରିବାକୁ ପଚରାଉଚରା ଜାରି ରହିଛି।
ପୂର୍ବରେ ଯେଉଁ ଟେଣ୍ଡର ଫିକ୍ସିଂ ଗୋଟେ ହେଇଥିଲା ବୋଲି ଯେଉଁ ଅଭିଯୋଗ ହେଇଥିଲା, ତାକୁ ନେଇ ଲୋକାୟୁକ୍ତର ମୁଁ ଆଶ୍ରୟ ନେଇଥିଲି ଏବଂ ଚିଫ୍ ସେକ୍ରେଟାରୀ ଏବଂ ଆରଡିସିଙ୍କୁ ଚିଠି କରିଥିଲି। ଆରଡିସିଙ୍କ ଇନକ୍ୱାରି ପରେ ଟେଣ୍ଡର ବାତିଲ ହେଇଥିଲା। ବର୍ତ୍ତମାନ ନୂତନ ଜିଲ୍ଲାପାଳ ମଧ୍ୟ ଅତି ସୁନ୍ଦର ଭାବେ ଟେଣ୍ଡରଟାକୁ କରିକି ବର୍ତ୍ତମାନ ରିଟେଣ୍ଡର ହେଇକି ହେଇଛି, ପୁରା ସ୍ୱଚ୍ଛତା ଭାବରେ ଟେଣ୍ଡର ସରିଛି। ଆଉ ଏଇ ଯେଉଁ ଅଭିଯୋଗ ଆସିଥିଲା, ଏଇଟା ହେଉଛି ବିଡରମାନେ ନ୍ୟାୟ ପାଇନାହାନ୍ତି ବୋଲି ମୋତେ ଆଇନଜୀବୀ ହିସାବରେ ମୋତେ ଆଶ୍ରୟ ନେଇଥିଲେ। ବିଡରମାନଙ୍କ ଅନୁରୋଧକୁ ରକ୍ଷା କରିକି ମୁଁ ତାଙ୍କ ପାଖରେ ଯେଉଁ ସେ ସାମାଜିକ କର୍ମୀ ମାଧ୍ୟମରେ ଯେଉଁ ଡକୁମେଣ୍ଟ ସବୁ ବାହାର କରିଥିଲେ ଆରଟିଆଇ ମାଧ୍ୟମରେ, ସେସବୁ ଡକୁମେଣ୍ଟ ଭିତ୍ତି କରି ମୁଁ ଦେଖିଥିଲି ସେଥିରେ କିଛି ବାସନା ରହିଛି, ଟେଣ୍ଡର ଫିକ୍ସିଂ ହେଇଛି। ଏଇ ବିଡରମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କର ରିକ୍ୱେଷ୍ଟରେ ମୁଁ ଫାଇଲ୍ କରିଥିଲି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।